Welcome to Das Trader again. ଆଜି ଆମେ କଥା ହେବା ହିଣ୍ଡାଲକୋ ସେୟାର ବାବଦରେ। ଦେଖ, ହିଣ୍ଡାଲକୋ ସେୟାର ଆଜି ବି ସେଇ ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ ଚେଷ୍ଟା କରିଥିଲା ତଳକୁ ଆସିବା, କିନ୍ତୁ ତଳକୁ ନ ରହିକି ଉପରକୁ ପୁଣି ସୁଟ୍ କରିଛି ଏବଂ ଉପରେ ପୁଣି ସେ ରିଜେକ୍ସନ୍ ନେଇକି ତଳକୁ ଆସିଲା। କିନ୍ତୁ ଗୋଟିଏ ଭଲ ଆମ ପାଇଁ ସୁଯୋଗ ରହୁଛି। ଏବେ ବି ସେ ତା'ର 50 ମୁଭିଂ ଆଭରେଜକୁ ଭାଙ୍ଗିନି, ମାନେ ସେଇ 50 ମୁଭିଂ ଆଭରେଜ ଯେଉଁଦିନ ତୋଡ଼ିବ, ସେଦିନ ସେ ତଳକୁ ଆସିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏବେ ବି ସେଇ 50 ମୁଭିଂ ଉପରେ ଅଛି। ତ ଆମେ ଆପଣଙ୍କୁ ମୁଁ ଭାବି ଆପଣ ଯଦି ୟାକୁ କିଣିବାକୁ ଚାହୁଁଛନ୍ତି, ମୁଁ ଆପଣ ଏଇ ଦେଖନ୍ତୁ, ଆପଣ ଡ୍ର କରିଦିଅନ୍ତୁ ଏଇଟା। ଓକେ, ଏଇଟା ଆପଣ ଡ୍ର କରିଦିଅନ୍ତୁ। ୟା ଉପରକୁ ଯେଉଁଦିନ ଯିବ, ମାନେ 440, 440 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଆପଣ ୟାକୁ ବାୟ କରିପାରିବେ। ତା ଉପରକୁ ଆପଣ ଫାଷ୍ଟ ଟାର୍ଗେଟ୍ 450 ପର୍ଯ୍ୟନ୍ତ 10 ଟଙ୍କା ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି କି ହିଣ୍ଡାଲକୋ ସେୟାର ଏବେ ଟିକେ ଆପଣ ଦେଖିକି କିଣନ୍ତୁ। ଏଇ ହିଣ୍ଡାଲକୋ ସେୟାର ଏବେ ତାର ଡାଉନ୍ ହେଇପାରେ, ଯେହେତୁ ଇଏ ବାରମ୍ବାର ଆସୁଛି, ସପୋର୍ଟ ନେଉଛି। ଏ ଦେଖ, ଏଇ ଜାଗାରୁ ଯେଉଁ ଆସିଲେ ପୁଣି ସପୋର୍ଟ ନେଇ, ଏଠି ସପୋର୍ଟ ନେଇଛି, ପୁଣି ଏଠି ସପୋର୍ଟ ନେଇଛି। କିନ୍ତୁ ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଛି, ଯେଉଁ ଜାଗାରେ ବାରମ୍ବାର ଗୋଟେ, ଆଚ୍ଛା, ଆପଣ ନିଜେ ଭାବନ୍ତୁ, ଗୋଟେ ଜାଗାରେ ଯଦି ହାତୁଡ଼ି ଆମ ବାରମ୍ବାର ଏମିତି ହାତୁଡ଼ି ଥରେ ଆସିଲେ ମାରିଲେ, ଆଉ ଥରେ ଆସିଲେ ହାତୁଡ଼ି ମାରିଲେ, ଆଉ ଥରେ ଆସିଲେ ହାତୁଡ଼ି ମାରିଲେ, ମାନେ ସେୟାରଟା ପୁରା ୱିକ୍ ହୁଏ। ଓକେ, ତ ଦେଖିବେ ଯେତେବେଳେ ବାୟ ସେୟାର ପାଇଁ ଆସୁଛି, ଭଲ ଆସୁଛି ଭଲ୍ୟୁମ୍ ବୋଲେ କି ଇଏ ଉପରକୁ ପଳାଉଛି। କିନ୍ତୁ ଯେଉଁଦିନ ଇଏ 50 ମୁଭିଂ ଆଭରେଜ୍ ତଳେ ଟ୍ରେଡ୍ କରିବା ଆରମ୍ଭ କରିବ, ତ ଇଏ ସିଧା ପଳେଇ ଆସିବ, 200 ମୁଭିଂ ଆଭରେଜ୍ ଆସିବାକୁ ଚେଷ୍ଟା କରିବ। 443 ପର୍ଯ୍ୟନ୍ତ ଆସିବ, 443, 430 ପର୍ଯ୍ୟନ୍ତ ଆସି, 430 ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରିବ। ଓକେ, ତ ମୁଁ ଆପଣଙ୍କୁ କହିବି କି ଏଇ ଟ୍ରେଣ୍ଡ ଲାଇନ୍ ଆପଣ ଡ୍ର କରିନିଅନ୍ତୁ ତା ତଳେ 15 ମିନିଟ୍ କ୍ୟାଣ୍ଡେଲରେ, ଆର୍ ଉପରୁ ଏଇ ଟ୍ରେଣ୍ଡ ଲାଇନ୍ ଆପଣ ଡ୍ର କରିନିଅନ୍ତୁ। ଓକେ, ତ ଇଏ ଭିତରେ ଇଏ ରହିବ ଏବଂ ଇଏ ଚ୍ୟାନେଲରେ ଯେଉଁଦିନ ଇଏ ବ୍ରେକ୍ଆଉଟ୍ ଦେଲା, ଯଦି ଇଏ ଚ୍ୟାନେଲ୍ ତଳକୁ ଯେଉଁଦିନ ଆସିଲା, ଆପଣ ତଳକୁ ପଳେଇବ ସିଧା। ଯଦି ଉପରକୁ ଆସିଲା, ତ ଉପରକୁ ପଳେଇବ। ତ ମୁଁ କହିବି ଆପଣଙ୍କୁ, ଯଦି ଆପଣ ଏବେ କିଣିବାକୁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ପାଇଁ କିଣିଲେ ଅସୁବିଧା କିଛି, ଯଦି ସର୍ଟ ଟର୍ମ ପାଇଁ କିଣିବାକୁ ଚାହୁଁଛନ୍ତି, 443 ଆପଣ ଉପରକୁ କିଣିବେ। ଓକେ, ସରି, 440 ଉପରକୁ ଆପଣ କିଣିବେ ଏବଂ ଆପଣ ଫାର୍ଷ୍ଟ ଟାର୍ଗେଟ୍ 450 ହେବ। ଏବଂ ଯଦି ବିକିବାକୁ ଚାହୁଁଛନ୍ତି, ଆପଣ 430 ନ ଆସିବା ପର୍ଯ୍ୟନ୍ତ ଆପଣ ୟାକୁ ବିକନ୍ତୁ ନାହିଁ। 430 ଆସିଲେ ଆମେ ୟାକୁ ବିକିବା। ତାପରେ ଆପଣ ଟାର୍ଗେଟ୍ 413, 414 ପର୍ଯ୍ୟନ୍ତ ଆପଣଙ୍କର ଟାର୍ଗେଟ୍ ମିଳିପାରେ। ଓକେ, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଅଛି, ଆଉ କିଛି ଅଧିକ ଆନାଲିସିସ୍ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କଣ୍ଟାକ୍ଟ କରିପାରିବେ। ମୋ ଡେସ୍କ୍ରିପସନ୍ରେ ଥିବା ଡିଟେଲରେ ଆପଣ ପଢ଼ିପାରିବେ ଏବଂ ସେଇଠୁ ମୋତେ ଇମେଲ୍ ID ଦେଇଛି, ସେଇଥିରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। Thank you.